ନା, ଏସବୁ କେବେ ବି ହେଇପାରିବନି। ଏସବୁ କେବେ ବି ସମ୍ଭବ ନୁହଁ। ତରୁଣ କେବେ ବି ଆଉ କାହାର ହେଇପାରିବେନି। ନାଇଁ, ତାଙ୍କୁ ମାନିବାକୁ ହବ ଯେ ସେ ତାଙ୍କ ତାରା ନୁହଁ, ମୁଁ ତାଙ୍କ ତାରା। ମୋ ଭଲ ପାଇବା ଆଗରେ ତାଙ୍କୁ ହାରିବାକୁ ହବ। ହେ ପ୍ରଭୁ ଜଗନ୍ନାଥ, ତମ ଆଖି ଆଗରେ ଏମିତି ଅନ୍ୟାୟ ହେବାକୁ ଦିଅନି ପ୍ରଭୁ। ଯଦି ମୋ ଭଲ ପାଇବା ସତ, ଆଉ ଯଦି ମୋ ଶଙ୍ଖା ସିନ୍ଦୁରରେ ସେତିକି ଶକ୍ତି ଅଛି, ତାହେଲେ ତମେ ମୋ ଭଲ ପାଇବାକୁ ପ୍ରମାଣ କରି ଦେଖାଅ। ଆଉ ମୋ ସ୍ୱାମୀକୁ ଆଉ କାହାର ବି ହବାକୁ ଦବନି।
କ'ଣ ହେଲା ତରୁଣ? ତମେ କ'ଣ ଏବେ ବି ସେ ଝିଅ କଥାକୁ ନେଇ ଡିଷ୍ଟର୍ବ ଅଛ?
ନାଇଁ ନାଇଁ ତାରା, ସେମିତି କିଛି କଥା ନାହିଁ। କ'ଣ ପାଇଁ କେଜାଣି ମୋତେ କିଛି ଦିନ ହେବ କିଛି ଠିକ୍ ଲାଗୁନି, ଭାରି ଡର ଲାଗୁଛି, ଲାଗୁଛି ଯେମିତି କିଛି ଗୋଟେ ଖରାପ ହେବାକୁ ଯାଉଛି।
ତରୁଣ, ଯାହା ଖରାପ ହେବାକୁ ଯାଉଥିଲା ସେସବୁକୁ ତ ମୁଁ ଟାଳି ସାରିଛି। ଆଉ ଏବେ ଆମ ଦୁଇ ଜଣଙ୍କ ଭିତରେ କେହି ବି ଆସିପାରିବେନି। ଆମ ଦୁଇ ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି, ଏମିତିକି ସେ ବହୁରୂପୀ ବି ନୁହଁ।
ନାଇଁ, ତରୁଣ କେବେ ବି ଆଉ କାହାର ହେଇପାରିବେନି। ତରୁଣ କେବଳ ମୋର। ସେ ମୋ ଭଲ ପାଇବାକୁ ନିଶ୍ଚୟ ଫିଲ୍ କରିପାରିବେ। ସେ ତାଙ୍କ ତାରା ସହିତ ଏତେ ବଡ଼ ଅନ୍ୟାୟ କେବେ ବି କରିପାରିବେନି।
କ'ଣ ହେଲା ତରୁଣ? ତମେ ମୋ ସହିତ ଏମିତି ବିହେଭ୍ କାହିଁକି କରୁଛ? ତମକୁ ବି ଲାଗୁଛି ମୁଁ ଭୁଲ, ମୁଁ ଗୋଟେ ବହୁରୂପୀ, ସେଥିପାଇଁ ତମେ ମୋ ସହ ଏମିତି ବିହେଭ୍ କରୁଛ?
ନାଇଁ, ସେମିତି କିଛି କଥା ନାହିଁ ତାରା।
ତାହେଲେ?
ଭାଇ, ଟିକେ ଜଲ୍ଦି ଆସନ୍ତୁ। ଅପା, ଭାଇ, ସରି, ପ୍ଲିଜ୍ କିଛି ଖରାପ ଭାବିବେନି। ମୁଁ ଟିକେ ବ୍ୟସ୍ତରେ ଥିଲି ତ ସେଥିଲାଗି ଆସିଗଲି।
କ'ଣ ହେଇଛି ବର୍ଷା? ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ?
ଭାଇ, ସେପଟେ ତାରା ଅପା। ନାଇଁ, ମାନେ ସେ ଯେଉଁ ଝିଅ ଆସିଥିଲା, ସେ ଏବେ ବି ଆମ ଗାର୍ଡେନରେ ଅପେକ୍ଷା କରିକି ରହିଛି। ବାହାରେ ଏତେ ଜୋର ବର୍ଷା ପବନ ହେଉଛି, କିନ୍ତୁ ସିଏ ସେଇଠି ସେମିତି ହିଁ ଠିଆ ହେଇଛି, ସେଠୁ କୁଆଡ଼େ ବି ଯାଉନି। ଆଉ ଏତେ ବଡ଼ ବର୍ଷା ପବନରେ ସିଏ ଯଦି ସେଠି ସେମିତି ହିଁ ଠିଆ ହେଇକି ରହିବ, ତାହେଲେ ସକାଳ ସୁଦ୍ଧା କିଛି ବି ହେଇଯାଇପାରେ।
ଯଦି କିଛି ହେଉଛି ତାହେଲେ ହେଇଯାଉ, ତୁ କାହିଁ ଏତେ ଚିନ୍ତା କରୁଛୁ? ସିଏ ତା ଜିଦ୍ ଧରିକି ବସିଛି, ତାମାନେ କ'ଣ ଆମେ ତାର ଜିଦ୍କୁ ମାନିନେବା ଆଉ ତାକୁ ଏ ଘର ଭିତରକୁ ନେଇ ଆସିବା?
ତାରା, ତମେ ବର୍ଷାଙ୍କ ସହିତ ଏମିତି କ'ଣ ବିହେଭ୍ କରୁଛ? କ'ଣ ହେଇଛି ଆମେ ପ୍ରଥମେ ବୁଝିବା କଥା।
ଅପା ସରି, ହେଲେ କଥାଟା ସେତିକି ଜରୁରୀ। ଭାଇ, ପ୍ଲିଜ୍ ଆପଣ ଟିକେ ଜଲ୍ଦି ଆସନ୍ତୁ। ମା କହିଛନ୍ତି ଆମ ସମସ୍ତଙ୍କୁ ସେଠି ଯିବାକୁ ପଡ଼ିବ।
ଠିକ୍ ଅଛି, ଚାଲ।
ଆଜ୍ଞା।
ତରୁଣ, ତମେ କୁଆଡ଼େ ଯାଉଛ? ଆଉ ତମେ ଫାଲତୁ କଥାରେ ମୁଣ୍ଡ କାହିଁକି ପୁରଉଛ?
ତାରା, ଆମକୁ ତା ସାମ୍ନା କରିବାକୁ ପଡ଼ିବ। ଆଉ କେତେ ଦିନ ତାଠୁ ଏମିତି ନଜର ଫେରେଇକି ଆମେ ବୁଲିବା?
ଏ ଝିଅ, ତୁ ଏଠି ଏମିତି କ'ଣ ପାଇଁ ଛିଡ଼ା ହେଇଛୁ? କ'ଣ ପାଇଁ ନିଜକୁ ଏତେ କଷ୍ଟ ଦଉଛୁ? ଆଉ ତୁ ଏମିତି କରିକି କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛୁ?
ଯାହା ତରୁଣ ମୋ ପାଇଁ ପ୍ରମାଣ କରିଥିଲେ, ମୁଁ ବି ସେଇଆ ହିଁ କରୁଛି। ତରୁଣ, ତମର ମନେ ଅଛି ନା, ତମେ ବି ତମ ଭଲ ପାଇବାକୁ ପ୍ରୁଭ୍ କରିବା ପାଇଁ ଏମିତି ହିଁ ନିଜକୁ କଷ୍ଟ ଦେଇଥିଲ।
କୁହ ତାରା, ମତେ ସତ କୁହ, ତମେ ମତେ ଭଲ ପାଉଛ ନା ନାଇଁ? କୁହ ତାରା, କୁହ।
ମତେ କ୍ୟାନ୍ସରରୁ ବଞ୍ଚେଇବା ପାଇଁ ତମେ ଚାବୁକ ମାଡ଼ ଖାଇବା, ଆମ ଭଲ ପାଇବାକୁ ପିଇସୀମା ଆଉ ପୁରା ପରିବାର ଆଗରେ କହିବା। କ୍ୟାନ୍ସର ବେଡ୍ରେ ସମସ୍ତେ ମୋ ପାଇଁ ଆଶା ଛାଡ଼ି ଦେଇଥିବା ବେଳେ ମୋର ପ୍ରତିଟି ସମୟରେ ସାଥ ଦେଇ ତମେ ମୋତେ ବଞ୍ଚେଇଥିଲ। ତମର ମନେ ଅଛି ନା? ତରୁଣ, ବର୍ଷାରେ ବି ତମେ ମୋ ଆଖିର ଲୁହକୁ ଅତି ସହଜରେ ଧରି ନେଉଥିଲ। କଣ ଏବେ ତମେ ତମ ତାରାକୁ ଚିହ୍ନି ପାରୁନ? କଣ ତମ ମନ ତମ ପାର୍ଟନରକୁ ଚିହ୍ନି ପାରୁନି? ଯଦି ପ୍ରତିଥର ତମେ ସବୁ ପରିସ୍ଥିତିକୁ ସାମ୍ନା କରିଛ, ହାରିନ, ତାହେଲେ ମୁଁ ଆଜି କେମିତି ହାର ମାନି ଯାଇଥାନ୍ତି? ମୁଁ ବି ମୋ ଭଲ ପାଇବାକୁ ପାଇବା ପାଇଁ ନିଜକୁ କଷ୍ଟ ଦଉଛି। ଯଦି ମୁଁ ଆଜି ଏମିତି ହାରିଯିବି, ତାହେଲେ ମୁଁ ସବୁଦିନ ପାଇଁ ମୋ ପରିବାର ଲୋକମାନଙ୍କୁ ହରେଇ ବସିବି।
ସମସ୍ତଙ୍କୁ ମୋ ସାମ୍ନା କରିବାକୁ ଏ ଝଡ଼ ତୋଫାନକୁ ଆଣିଥିଲି। ଏବେ ଦେଖିଲୁ ନା ଏ ସବୁ କିଛି କେମିତି ବନ୍ଦ ହେଇଗଲା।
ବୀର, ଏସବୁ କଥା ଏ ଝିଅ କେମିତି ଜାଣିଲା? ତାରା, ତାରିଣୀ ଆଉ ଆମମାନଙ୍କ ଛଡ଼ା ଏସବୁ କଥା ତ ଆଉ କେହି ବି ଜାଣିନଥିବେ।
ବନ୍ଦ କର ତୋର ନାଟକ। ଖୁଡ଼ି, ମୁଁ ବୁଝିପାରୁନି ତମେ କେମିତି ୟା କଥାରେ ବିଲିଭ୍ କରୁଛ। ଏସବୁ ତ ବହୁତ ନର୍ମାଲ କଥା। ଯିଏ ଏତେ ସବୁ ପ୍ଲାନ୍ କରିକି ମୋ ଚେହେରା ନେଇକି ଆସିଛି, ସିଏ ଏସବୁ କଥା କଲେକ୍ଟ କରିକି ଆସିନଥିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ମତେ ଲାଗୁଛି ଇଏ ମୋ ବିଷୟରେ ସବୁ କିଛି ଇନକ୍ୱାରି କରିକି ହିଁ ଏଠିକି ଆସିଛି। ଆରେ ତମେ ମାନେ ଏଇ ଝିଅ କଥାରେ ବୋକା କେମିତି ବନିଯାଉଛ?
ଏସବୁ କ'ଣ ଚାଲିଛି? ମୋ ମୁଣ୍ଡ ତ କିଛି ବି କାମ କରୁନି। ପ୍ରକୃତରେ ଏ ଝିଅ ହିଁ ଅସଲି ତାରା ଦିଦି ନୁହନ୍ତି ତ? ଯିଏ ଘରେ ତାରା ଦିଦି ହେଇକି ଅଛି, ସେ ତ ଆମ ତାରା ଦିଦିଙ୍କଠୁ ସମ୍ପୂର୍ଣ୍ଣ ଭିନ୍ନ। ନହେଲେ ଯିଏ ବୀରକୁ ମୁହୂର୍ତ୍ତଟେ ନ ଦେଖିଲେ ପାଗଳ ହେଇଯାଉଥିଲା, ସେ କେମିତି ତାଙ୍କୁ ବିଷ ଦେଇପାରିଲା? ନାଇଁ ନାଇଁ, ମୋତେ ଏସବୁ ପତା ଲଗେଇବାକୁ ହିଁ ପଡ଼ିବ।
ତତେ କ'ଣ ଲାଗୁଛି ତୁ ଏସବୁ କରିକି ସମସ୍ତଙ୍କୁ ପ୍ରୁଭ୍ କରିଦେବୁ ଯେ ତୁ ହଉଛୁ ଅସଲି ତାରା? ମୁଁ ଜାଣିଛି, ମୁଁ ହିଁ ଜାଣିଛି ମୁଁ ହଉଛି ଅସଲି ତାରା। ଆଉ ମୋ ପରିବାର ଲୋକମାନେ ମତେ ଆରାମସେ ଚିହ୍ନି ପାରିବେ। ଆଉ ଏଥିପାଇଁ ମତେ ପ୍ରୁଭ୍ କରିବା କିଛି ବି ଦରକାର ନାହିଁ। ତତେ ପ୍ରୁଭ୍ କରିବା ନିହାତି ଦରକାର। ଯଦି ତୁ ଏସବୁ ଡ୍ରାମା କରିପାରୁଛୁ ତାହେଲେ ଠିକ ଅଛି, କି ଅସଲି ତାରା ଏବେ ହିଁ ଜଣା ପଡ଼ିଯିବ। ତୁ ଯଦି ସତରେ ତାରା, ତତେ ଲାଗୁଛି ତୋ ପରିବାର ଲୋକମାନେ ଏବେ ବିପଦରେ ଅଛନ୍ତି, ତୁ ତାଙ୍କୁ ବଞ୍ଚେଇବା ପାଇଁ କିଛି ବି କରିପାରିବୁ, ତାହେଲେ ଠିକ ଅଛି, ଏସବୁ କରିକି ଦେଖ। ଧରିନେ ତୋ ପରିବାର ଲୋକମାନେ ନିଆଁର ଏପଟେ ଅଛନ୍ତି ଆଉ ତୁ ନିଆଁର ସେପଟେ, ଆଉ ତୁ ଏ ନିଆଁ ପାର ହେଇକି ଆସିସାରିବା ପରେ ହିଁ ତୋ ପରିବାର ଲୋକଙ୍କ ପାଖେ ପହଞ୍ଚି ପାରିବୁ ଆଉ ସେମାନଙ୍କୁ ବଞ୍ଚେଇ ପାରିବୁ। କ'ଣ ସତରେ ତୁ ତୋ ପରିବାର ପାଇଁ ଏ ନିଆଁକୁ ବି ପାର କରିଦେବୁ?
ତାରା, ତାରା, ତୁ ଇଏ କ'ଣ କରୁଛୁ ଆଉ କାହିଁକି ଏମିତି କରୁଛୁ? ଯଦି ସେ ତାରା ନୁହଁ, ତାହେଲେ ତାକୁ ପ୍ରମାଣ କରିବା ପାଇଁ ଅଲଗା ଉପାୟ ବି ଅଛି ନା?
ଖୁଡ଼ି ପ୍ଲିଜ୍, ତମେ ଟିକେ ଚୁପ୍ ରୁହ। ଏସବୁ କଥାରେ ତମେ ମୁଣ୍ଡ ପୁରାଅନି। ତମେ କ'ଣ ଦେଖିପାରୁନ ଇଏ କେମିତି ଗୋଟେ ପରେ ଗୋଟେ ଡ୍ରାମା କରି ଚାଲିଛି? ଆଗ ମନ୍ଦିରକୁ ଗଲା, ତାପରେ ମନ୍ଦିରରୁ ଘରକୁ ଆସିଲା, ଆଉ ଏବେ ଏଠୁ ଯିବାର ନାଁ ହିଁ ଧରୁନି। ମୁଁ ଏସବୁ କଥାକୁ ଟଲରେଟ୍ କରିପାରିବିନି। ଇଏ ନିଜକୁ ତାରା ବୋଲି କହୁଛି ନା, ତାହେଲେ ୟାକୁ ଏସବୁ କଥାକୁ ପ୍ରୁଭ୍ କରିବାକୁ ହିଁ ପଡ଼ିବ।
ହେ ଭଗବାନ, ଏସବୁ କ'ଣ ହଉଛି?
ମଜା ଚଖେଇବାକୁ ହିଁ ପଡ଼ିବ, ନହେଲେ ନିଜକୁ ତାରା ପ୍ରୁଭ୍ କରିବା ପାଇଁ ଇଏ କିଛି ବି କରିଦେବ।
ଆଖି ଖୋଲ।
ତରୁଣ, ତମେ ଏସବୁ କ'ଣ କରୁଛ? ଏସବୁ ହଉଛି ତାର ବାହାନା, ତମେ ତା ବାହାନାରେ ଫସି ଯାଉଛ।
ଏବେ କ'ଣ ହେଲା ତାରା ଦିଦି? ଗୋଟେ ଚୁଟକିରେ ତମ ପରିବାର ଲୋକ ତ ତମକୁ ଛାଡ଼ିକି ଚାଲିଗଲେ। ସେ ଝିଅ କ'ଣ ଟିକେ ଇମୋସନାଲ ଡ୍ରାମା କରିଦେଲା କେଜାଣି, ତମ ପରିବାର ଲୋକ ତ ସମସ୍ତେ ମାନିନେଲେ ଯେ ସେ ହେଉଛି ତାରା।
ତୁ ଚୁପ୍ ରହ, ଏସବୁ କଥାରେ ତୋର ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ। ମୋ ପରିବାର କଥା ମୁଁ ବୁଝିବି।
ଏବେ ତ ଏସବୁ ଦେଖିକି ମୋତେ ବହୁତ ମଜା ଆସିବ, ହେଲେ ଏ ମଜାକୁ ଆହୁରି ବଢ଼େଇବା ପାଇଁ ମୋତେ ପତା ଲଗାଇବାକୁ ପଡ଼ିବ କିଏ ଦି ଜଣଙ୍କ ଭିତରୁ ଅସଲି ତାରା କିଏ।
ତୁମର କ'ଣ ହେଇଛି? ତମେ ଏମିତି ନିଆଁରେ କ'ଣ ପାଇଁ ଚାଲୁଥିଲ?
ଦେଖ ମା, ମୁଁ ଜାଣିନି ତୁ କିଏ ଆଉ ଏଠିକି କ'ଣ ପାଇଁ ଆସିଛୁ ଆଉ ତୋର ଉଦ୍ଦେଶ୍ୟ କ'ଣ। ତୁ ଏସବୁ କାହିଁକି କରୁଛୁ ଆଉ ଏସବୁ କରିକି କିଛି ବି ଲାଭ ନାହିଁ। ଯଦି ତୁ ତାରାର କିଛି କ୍ଷତି କରିବା ପାଇଁ ଆସିଛୁ, ମୁଁ ତୋତେ ହାତ ଯୋଡ଼ୁଛି, ତୁ ସେମିତି କିଛି କରିବା ପାଇଁ ଚେଷ୍ଟା ବି କରିବୁନି। ମୋ ତାରା ଏବେ ଏବେ ଟିକେ ଖୁସିରେ ଅଛି, ତା ହସ ଖୁସି ଭିତରେ ତୁ ନିଆଁ ଲଗେଇଦେନି।
ହଁ ମା, ସମୁଦୁଣୀ ଠିକ୍ କହୁଛନ୍ତି। ଭଲ ହବ ତୁ ଘର ଛାଡ଼ି ଚାଲିଯା।
ଖୁଡ଼ି, କେହି ନ ଚିହ୍ନିଲେ ନାହିଁ, ତମେ କ'ଣ ତମ ଝିଅକୁ ଚିହ୍ନି ପାରୁନ? ତମକୁ କ'ଣ ଲାଗୁଛି ମୁଁ ଡ୍ରାମା କରୁଛି? ଖୁଡ଼ି, ତମ ଝିଅ କ'ଣ ଏତେ ତଳକୁ ଖସି ପାରିବ କି ସେ କାହା ହସ ଖୁସିରେ ନିଆଁ ଲଗେଇ ପାରିବ? କାହା ପରିବାରକୁ ସେ ଭାଙ୍ଗି ଦେଇପାରିବ? ମୁଁ ମୋ ପରିବାରର ଖୁସି ପାଇଁ ସବୁ କିଛିକୁ ସହିପାରିବି ଖୁଡ଼ି, ହେଲେ ମୋ ନିଜ ଖୁସି ପାଇଁ ମୁଁ କାହାକୁ ବି କଷ୍ଟ ଦେଇପାରିବିନି। ଖୁଡ଼ି, ତମେ କ'ଣ ତମ ଝିଅକୁ ଚିହ୍ନି ପାରୁନ? ବହୁତ ହେଇଗଲା ତୋ ଡ୍ରାମା।
ବାହାର।
ସାନ ମାମା, ତମେ ଟିକେ ଜଲ୍ଦି ଆଲୋଭେରା ନେଇକି ଆସ ନା। ଗୋଡ଼ଟା ବହୁତ ଜୋରରେ ଜଳି ଯାଇଛି। ତାରା କୁହେ ଜଳି ଯାଇଥିବା ଜାଗାରେ ଆଲୋଭେରା ଲଗେଇଦେଲେ କଷ୍ଟ ଦୂର ହେଇଯାଏ।
ହଁ ମାମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।